କୌଣସି ସାହାଯ୍ୟ କରିବାକୁ ସେ ଆସୁନଥିଲେ। ଏ ଦୁଇ ଜଣ ଏଜେଣ୍ଟଙ୍କର ତାଙ୍କ ତିନି ଜଣ ମିଶିକି ଏଟା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। 2000 ସ୍କୋୟାର ଫୁଟକୁ ନେଇଛନ୍ତି ମାତ୍ର 55 ଟଙ୍କାରେ। ଆଡ଼ିସନାଲ ସେକ୍ରେଟାରୀ କି ସମବାୟର ଅର୍ଥ ସିଏ ବୁଝିଛନ୍ତି।
ମୁଁ ଭୁବନ ବିହାରୀ ସାହୁ, ମୁଁ ରାଜ୍ୟ ହାଉସ୍ ବିଲ୍ଡିଂ କୋଅପରେଟିଭ୍ ସୋସାଇଟିର ନିର୍ବାଚିତ ପ୍ରତିନିଧି ବା ନିର୍ବାଚିତ ଡାଇରେକ୍ଟର। ଆଜି ଆମକୁ ଭାଇସ୍ ପ୍ରେସିଡେଣ୍ଟ, ଆମର ଯିଏ ନିର୍ବାଚିତ ଭାଇସ୍ ପ୍ରେସିଡେଣ୍ଟ ସୁଶ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ଆମକୁ ନୋଟିସ୍ ଦେଇଥିଲେ ଆଜି ବୈଠକ ହେବ ବୋଲି। ସେଥିପାଇଁ ଆମେ 11ଟା ବେଳେ ଆସିଲୁ। 11ଟା ବେଳେ ମଧ୍ୟ ଦେଖିଲୁ ଏଠି ସଟର ପଡ଼ିଛି, ତାଲା ପଡ଼ିଛୁ। ଆମେ ଆସିଲା ପରେ ଅପେକ୍ଷା କଲୁ, କେହି ଆସିଲେ ନାହିଁ। ତାପରେ ପୁଣି ରେଜିଷ୍ଟ୍ରାର ଅଫିସକୁ ଗଲୁ। ରେଜିଷ୍ଟ୍ରାର ଆଜି ନୂଆ ରେଜିଷ୍ଟ୍ରାର ଜଏନ୍ କଲେ, ତାଙ୍କୁ କହିବା ପାଇଁ ଯାଇଥିଲୁ, କିନ୍ତୁ ସିଏ ଜଏନ୍ କରିସାରି ଗଭର୍ଣ୍ଣମେଣ୍ଟକୁ ପଳେଇଥିଲେ। ପୁଣି ଆଉ ଥରେ ଆମେ ଆସିଲୁ, ଭାବିଲି ଆଫ୍ଟରନୁନ୍ରେ କାଳେ ଖୋଲିବେ। ବର୍ତ୍ତମାନ ବି ଆସିକି ଦେଖିଲୁ ଯେ ବନ୍ଦ ଅଛି ହାଉସ୍ ବିଲ୍ଡିଂ କୋଅପରେଟିଭ୍ ସୋସାଇଟି। ମାନେ ଇଏ ଅଦ୍ଭୁତ ଜିନିଷ, ଓଡ଼ିଶାରେ କାହିଁ ଅନ୍ୟ କେଉଁ ଜାଗାରେ ହେଇଥିବ ନ ହେଇଥିବ, ଓଡ଼ିଶାରେ କେଉଁ ଜାଗାରେ ହେଇଥିବ ନ ହେଇଥିବ ଆମେ ଜାଣୁନୁ, କିନ୍ତୁ ଏମିତି ଅଫିସ୍ ଦିନ ନିଜେ ମାନେ GM ଯିଏ ଗାୟତ୍ରୀ ପଟ୍ଟନାୟକ ଅଛନ୍ତି, ତାଙ୍କୁ ମଧ୍ୟ ରେଜିଷ୍ଟ୍ରାରଙ୍କ ଜରିଆରେ ଆମେ ନୋଟିସ୍ ଦେଇଥିଲୁ। ସିଏ ତ ମିଟିଂ ଡାକିଲେ ନାହିଁ 6 ମାସ ହେଲା। ବର୍ତ୍ତମାନ ଆମର ଉପସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ର ଏ ମିଟିଂକୁ ଡାକିଲେ। ଡାକିଲା ପରେ ଆମେ ଆସିଛୁ। ଆଜି ତାଙ୍କ ମୁହଁରୁ ବି ଆପଣମାନେ ଶୁଣିବେ ଯେ ଆଜି ଯେଉଁ କାରନାମା ସବୁ ସିଏ କରିଛନ୍ତି ଯେଉଁ ଗାୟତ୍ରୀ ମ୍ୟାଡ଼ାମ୍, ସେଇ ବିଷୟରେ ବି ସିଏ ତାଙ୍କର ବକ୍ତବ୍ୟ ରଖିବେ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତୁ, ଗୋଟେ ଗଣତନ୍ତ୍ର ଦେଶରେ ଗୋଟେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୋଟେ ଅଫିସରେ ମିଟିଂ କରିବାକୁ ଦିଆଯିବ ନାହିଁ। ସେଥିରେ ନିଜେ GM involve ଏବଂ ତାଙ୍କ ଷ୍ଟାଫ୍ ମାନେ ଛୁଟିରେ ଅଛନ୍ତି କି ବନ୍ଦ କରି ଗୁଣ୍ଡାଗିରି କଲା ଭଳିଆ ପଳେଇଛନ୍ତି। କିନ୍ତୁ କିଛି ଷ୍ଟାଫ୍ ରେଜିଷ୍ଟ୍ରାର ଅଫିସରେ ଘୁରୁଛନ୍ତି। ତାଙ୍କୁ ପଚାରିଲା ବେଳେ କହୁଛନ୍ତି ଯେ ଆମକୁ କମିଶନର ମନା କରିଛନ୍ତି ଯେ ତାଙ୍କ ନିର୍ଦ୍ଦେଶରେ ଆମେ ସଟର ପକେଇଛୁ। ଆମେ କମିଶନରଙ୍କ ପାଖକୁ ଦେଖା କରିବାକୁ ଯାଉଥିଲୁ ଆଜି, କିନ୍ତୁ ସେ ଆମେ ଅନ୍ୟ ଲୋକ ପାଖରୁ ଖବର ପାଇଲୁ, କଂକ୍ରିଟ ଖବର ସେମିତି ମିଳିପାରିନି ଯେ ସେ ଆଜି ବାହାରକୁ ଯାଇଛନ୍ତି, ଫେରିବେ ଆଜି। ଆମେ ତାଙ୍କୁ କାଲି ତ ଦେଖା କରିବୁ କମିଶନର ମହୋଦୟଙ୍କୁ। କିନ୍ତୁ ଆଜିକା ନ ହେବାର କାରଣଟା ଆମ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ, ଯିଏ ଆମକୁ ମିଟିଂ ଡକାଇଥିଲେ, ସିଏ ତାଙ୍କର ବକ୍ତବ୍ୟ ରଖିବେ। ତାଙ୍କଠାରୁ ଆପଣ ଆଉ ଡିଟେଲ୍ ଜାଣିପାରିବେ ଏ ଅଫିସର କାରନାମା କ'ଣ ଚାଲିଛି।
ତାଙ୍କ ପାଖରେ ଆଇନଜୀବୀ, ତାଙ୍କ ପାଖରେ ବୋଧେ ଏଇ ଯେଉଁ ଗାୟତ୍ରୀ ପଟ୍ଟନାୟକ ମହୋଦୟାଙ୍କର ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ପାଖରେ ମହଜୁଦ ଅଛି। ସେ ପୂର୍ବରୁ କ'ଣ କରିଥିଲେ, ଏବେ କ'ଣ କଲେ, କେଉଁଭଳି ଭାବରେ ପ୍ରମୋସନ୍ ପାଇଛନ୍ତି, କାହାକୁ ଧରିକି ପ୍ରମୋସନ୍ ପାଇଛନ୍ତି, ଆଜି ଏ ହାଉସିଂ କର୍ପୋରେସନର ଅବସ୍ଥା କିଏ କରିଛି, କାହିଁକି ଏମାନେ ପାଇପାରୁନାହାନ୍ତି, ଯେଉଁ ଧଉଳି ହାଇଟ୍ ଯାହା ପାଇଁ ବନ୍ଦ ଆଜି ପର୍ଯ୍ୟନ୍ତ ଲୋକମାନେ ପାଇପାରୁନାହାନ୍ତି, ତାର କାରଣ କ'ଣ ସେ ପ୍ରାଞ୍ଜଳ ଭାବରେ କହିବେ। ଗୋଟେ ଦୁଃଖର ବିଷୟ ମୁଁ ଆପଣମାନଙ୍କୁ କହୁଛି ଯେ ଆମେ ଯେତେ ଜଣ ଡାଇରେକ୍ଟର ଅଛୁ, ବେଳେବେଳେ ଯେମିତି ଭାଇ ଭଉଣୀଙ୍କ ଭିତରେ ମନମାଳିନ୍ୟ ହୁଏ, ଆମର ମଧ୍ୟ ସେମିତି ଟିକେ ହେଇଥିଲା। ବିଶେଷ କରି ଏ ଗାୟତ୍ରୀ ପଟ୍ଟନାୟକ ମହୋଦୟ ଆମ ଦୁଇ ଜଣଙ୍କ ଭିତରେ ଲଗାଉଥିଲେ। ସେ ତାଙ୍କୁ ଅଲଗା କଥା କହୁଥିଲେ, ମୋତେ ଅଲଗା କଥା କହୁଥିଲେ। ଏଭଳି ଭାବରେ ସେ କରିକି ଜଡ଼ିତ ହେଇକି କିଭଳି ଭାବରେ ଏ ଏରିଆକୁ ପଶି ଆସିବେ ସବୁ ସେ ବ୍ଲୁ ପ୍ରିଣ୍ଟ କରିଥିଲେ। କାହିଁକି ଅତୀତର ତାଙ୍କ କଳା କାରନାମା ଏଇଠି ମହଜୁଦ ଅଛି। ତା ଛଡ଼ା ସାରା ଓଡ଼ିଶା ଭିତରେ ତାଙ୍କର କ'ଣ କ'ଣ କଳା କାରନାମା, ସେ କାହିଁକି ପ୍ରମୋସନ୍ ପାଇପାରୁନଥିଲେ ସେ କଥା ବି ମହଜୁଦ ଅଛି। ଯଦି ଅଛି, ସିଏ ଚାହୁଁନଥିଲେ ଯେ ଏ ଡିରେକ୍ଟର ମାନେ ଏକାଠି ହୁଅନ୍ତୁ ଆଉ ମୋ କଳା କାରନାମା ପଦାକୁ ଆସୁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଯେଉଁଦିନ ଠାରୁ ଆମେ ମିଶିଗଲୁ, ତା ସିଏ ଭାବ ବିହଳ ହେଇଗଲେ, ବାଚଳାମି ଆରମ୍ଭ କଲେ। ବର୍ତ୍ତମାନ ସେ ବାଚଳାମି ଏମିତି ଏମିତି ଆଜି ଦୃଷ୍ଟାନ୍ତମୂଳକ ଦେଖନ୍ତୁ, ସଟର ତାଲା ପକାଇବାକୁ ବି ସେ ପଛେଇଲେ ନାହିଁ। ଆଜ୍ଞା, ସେ ଜଣେ ମହିଳା, ମୁଁ ବି ଜଣେ ମହିଳା। ଯେଉଁଦିନ ସେ ଜଏନ୍ କଲେ, ମିଛ କଥା କହିକି ତାଙ୍କର ଏଜେଣ୍ଟ ପ୍ରଶାନ୍ତ ଦାସ ଆଉ ଶଶାଙ୍କ ମହାନ୍ତି, ଏ ଦୁଇ ଜଣ ଚାଟୁକାର ମୋତେ ସାହାଯ୍ୟ କରିବା ବାହାନାରେ ମୋତେ ନ ଜଣାଇକି ଆଲଟିମାନଙ୍କୁ ଧରି ଯାଇକି ଆମର କିଛି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଭାଇମାନେ ଅଛନ୍ତି, ସରକାର ସହିତ ଅଛନ୍ତି, ମୁଁ ବି ସରକାର ସହିତ ଅଛି, ତାଙ୍କୁ ଏମିତି ଭାବରେ ଛଳନା କରିକି ଗାୟତ୍ରୀ ପଟ୍ଟନାୟକ ନାଁକୁ ଏଣ୍ଟ୍ରି କରିଦେଲେ, ଯେଉଁଟାକି ମୁଁ ଜାଣିନାହିଁ। ସମସ୍ତେ ଭାବିଲେ ଯେ ମୋତେ ସାହାଯ୍ୟ କରିବାକୁ ସେ ଆସୁଛନ୍ତି। କୌଣସି ସାହାଯ୍ୟ କରିବାକୁ ସେ ଆସୁନଥିଲେ। ଏ ଦୁଇ ଜଣ ଏଜେଣ୍ଟଙ୍କର ତାଙ୍କ ତିନି ଜଣ ମିଶିକି ଏଟା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ତାପରେ ଶିକାର ହେଲେ ଆମ ଅନ୍ୟ ଡାଇରେକ୍ଟର ମାନେ। ତାଙ୍କୁ ମଧ୍ୟ ଡାକିକି ମୋ ବିରୁଦ୍ଧରେ ଗାୟତ୍ରୀ ପଟ୍ଟନାୟକ ମହୋଦୟ ସବୁବେଳେ ନଅ ତାଲାରେ ଡିସ୍କସନ୍ କଲେ, ଆମ ଭିତରେ ଫାଟ ସୃଷ୍ଟି କରିଦେଲେ। ଫାଟ ସୃଷ୍ଟି କରିକି ଆଜି ଯେତେବେଳେ ଆମେ ମିଶିଗଲୁ, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ଯେତେବେଳେ ମୁଁ ପ୍ରଥମ ସେ ଜଏନ୍ କଲେ ଜବରଦସ୍ତ, ମୁଁ ଆସିଥିଲି, କାରଣ ମୋତେ ବି ମୋ କିଛି ଭାଇମାନେ ମୋତେ କହିଲେ, ଯାଆନ୍ତୁ, ଯାହା ହେଇଛି ହେଇଛି, ସେ ବି ଜଣେ ମହିଳା, କେମିତି ଆମେ ଦେଇଦେବା, ଲୋକମାନେ ଘର ପାଇପାରୁନାହାନ୍ତି, ତୁମେ ତାଙ୍କୁ ସହଯୋଗ କର। ମୁଁ ଆସିଲି, ବିନମ୍ରତା ସହିତ କହିଲି, ମୁଁ ଆପଣଙ୍କୁ ଟେଲିଫୋନ୍ କରୁଛି, ଆପଣ ଧରିଲେନି, ମୁଁ ଆସିଛି। ନା, ତମେ କିଏ, ତମକୁ କାହିଁ ଫୋନ୍ କରିବି? ଏମିତିକି ଆମର ଡାଇରେକ୍ଟର ଭାଇ ପହିନ ଭାଇ ସେ ଉପସ୍ଥିତ ଥାନ୍ତି, ସିଏ ମଧ୍ୟ କହିବେ ଯେ ଯେଉଁଭଳି ଭାବରେ ମୋତେ ତାଚ୍ଛଲ୍ୟ କଲେ, ଗେଟ୍ ଆଉଟ୍ କଲା ଭଳିଆ କରିକି ବାହାରିଲେ, ତଥାପି ସାଧାରଣ ଲୋକଙ୍କର କାର୍ଯ୍ୟ ପାଇଁ କେମିତି ଲୋକମାନେ ପାଇଯାଆନ୍ତୁ, ମୁଁ 7 ମାସ ଚୁପ୍ ରହିଲି। ତା ଭିତରେ ସେ ଯେଉଁ କଳା କାରନାମା ସବୁ କରିଛନ୍ତି ଏଠି ମନ ଇଚ୍ଛା, ତମେ ତ ଆସିଛ ଧଉଳି ଏଇଠି ଲୋକମାନଙ୍କୁ ଦେବା ପାଇଁ, ଏଠି ମନ ଇଚ୍ଛା ଘର କାହାକୁ ଆଲର୍ଟ କରିଦେଲେଣି, କାହାକୁ ବଡ଼ ବଡ଼ ସେ ବିଲ୍ଡିଂର ଗୋଟେ ଗୋଟେ ଆଲର୍ଟ କରିଦେଲେଣି। ତା ଛଡ଼ା ଆଜି ଗଛ କାଟିବା ବାହାନାରେ 50,000, ଆଜି ମନ ଇଚ୍ଛା ଯାହା ପାରିଛନ୍ତି ସେ କରିଛନ୍ତି। ତାପରେ ବିଭିନ୍ନ ମୋ ନାଁରେ ମିଛ ଆଲିଗେସନ୍ ସବୁ କରେଇକି ଆମ ଡିରେକ୍ଟର ଭିତରେ ଏଇଟା କେମିତି ପିଟିସନ୍ ପଡ଼ିବ, ଏଇଟା ଏମିତି ହେବ, ସେ ସବୁ କରେଇଛନ୍ତି। କିନ୍ତୁ ତାଙ୍କର କଳା କାରନାମା ଏଠି ଏଇଠୁ ସେ ନିଜେ ହାଉସିଂରୁ 2013-14ରେ 2000 ସ୍କୋୟାର ଫୁଟ ନେଇଛନ୍ତି। 2000 ସ୍କୋୟାର ଫୁଟକୁ ନେଇଛନ୍ତି ମାତ୍ର 55 ଟଙ୍କାରେ। ଇଏ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ ମହୋଦୟା। ସିଏ ଆଜି କ'ଣ ହେଇଛି, ଆଡ଼ିସନାଲ ସେକ୍ରେଟାରୀ ପ୍ରମୋସନ ପାଇଛନ୍ତି। ଯଦି ତମେ ପ୍ରମୋସନ ପାଇଛ, ଯଦି ଜଣେ ଉଚ୍ଚକୁ ଗଲା, ସେ ନମ୍ର ହବ, ଭଦ୍ର ହବ। ନମ୍ର ଭଦ୍ର ବଦଳରେ ମୁଁ ଜଣେ ମହିଳା, ମୋତେ କି ଭାଷା କହୁଛନ୍ତି ଜାଣିଛନ୍ତି? ଆମ ଡାଇରେକ୍ଟରମାନଙ୍କୁ କହୁଛନ୍ତି, ତମେ ତାକୁ ଗୋଟେ କାମ କରୁନ, ତାଙ୍କୁ ଉସ୍କଉଛନ୍ତି। ସେତେବେଳେ ଜାଣିନଥିଲି ଯେ ଆମେ ପୁରା ମିଶି ଯାଇଛୁ ବୋଲି। କହୁଛେ ତମେ ତାକୁ ଗୋଟେ କୋର୍ଟ କଚେରୀ କରିକି ସେ ମୁଁ ସେ ୱାର୍ଡ଼ ବି କହିପାରିବିନି, ମହିଳାଙ୍କର କଦର୍ଯ୍ୟ ୱାର୍ଡ଼ ଗୋଟେ ପ୍ରୟୋଗ କରୁଛନ୍ତି, ତାକୁ ବିଦା କରିଦେଉନ, ତାକୁ କାହିଁକି ଇଏ କରୁଛ? ହେଇ, ମୁଁ ତମକୁ କହୁଛି, ଡାଇରେକ୍ଟର ମାନେ ଏକାଠି ହୁଅ ନାହିଁ, ତାକୁ ସାହାଯ୍ୟ କରେ। ମୁଁ ଏଟାକୁ ଭଦ୍ରରେ କହୁଛି, ସେ ଅଭଦ୍ରାମୀରେ ଏମିତି ବି କଥା କହିଛନ୍ତି, ଯେଉଁଟାକି ମୁଁ ଜଣେ ମହିଳା, ସିଏ ଜଣେ ମହିଳା, ସିଏ ହେଉଛନ୍ତି କ'ଣ ନା ଡେପୁଟି ସେକ୍ରେଟାରୀ, ମାନେ ଆଡ଼ିସନାଲ ସେକ୍ରେଟାରୀ। ଆଡ଼ିସନାଲ ସେକ୍ରେଟାରୀ କି ସମବାୟ, ସମବାୟର ଅର୍ଥ ସିଏ ବୁଝିଛନ୍ତି? ସମବାୟ କାହାକୁ କହନ୍ତି ବୁଝିଛନ୍ତି? ସମବାୟ ସମସ୍ତଙ୍କୁ ନେଇକି ଚାଲନ୍ତି। ଏଇ ଯେଉଁ ପ୍ରଶାନ୍ତ ଦାସ, ଯିଏକି ତାଙ୍କର ଏଜେଣ୍ଟ ସାଜିଛି, ସିଏ କିଛି ପଇସା ନେବ, ତାଙ୍କୁ କିଛି ପଇସା ଦେବ। ଏଠି ବିଭିନ୍ନ ଏଜେଣ୍ଟ କରି ବିଭିନ୍ନ କଳା କାରନାମା କରିକି ତାଙ୍କୁ ପଇସା ଦେଉଛି, ସିଏ ପଇସା ନେଉଛି। ସେ କ'ଣ କରୁଛନ୍ତି ନା ନିଜେ ନିଜେ ଆମର କମିଟି ମହଜୁଦ ଅଛି, ଆମର ସବୁ ଥାଇକି ବି ସୁଦ୍ଧା ମନ ଇଚ୍ଛା କେଉଁ କାହା ଯିଏ ଯଦି ଆମ ସାଙ୍ଗରେ ଟିକେ ମିଶିଲା କି ଇଏ କଲା, ତାର ସବୁ ପଦକୁ ରଦ୍ଦ କରିଦେଉଛନ୍ତି। ଇଏ ମାନେ କ'ଣ ଚାଲିଛି, ଯେଉଁଟାକି ତାଙ୍କର ପାୱାର ନାହିଁ, ତାଙ୍କ ପାଖରେ ସେ ପାୱାର ନାହିଁ। ଆମର ଯଦି ମ୍ୟାନେଜମେଣ୍ଟ ନଥାନ୍ତା, ସିଏ ଯାହା ବି କରିଥାନ୍ତେ। ମ୍ୟାନେଜମେଣ୍ଟ ଥାଉ ଥାଉ ତମର ଏମିତି କେମିତି କରିପାରିବ? ତମେ କେମିତି କରିପାରିବ? କାହାକୁ ପଚାରିକି କରୁଛ? କାହାକୁ ଆଲର୍ଟ କରୁଛ ଘର? କାହାକୁ ପଚାରିକି କରୁଛ? ଯଦି ଆମେ ସମସ୍ତେ ଏକାଠି ହେଲୁ, ସେ ଖୁସି ହେବା କଥା, ଯାହା ହଉ ସଂସ୍ଥାଟା ଭଲରେ ଚାଲିବ, ଆମକୁ ନେଇକି ଚାଲିବ, ସମସ୍ତେ ଆମେ ଭଲରେ ଚାଲିବା। ସେ ଆମକୁ ସହଯୋଗ କରିବା ବଦଳରେ ରାଜନୀତି କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି। ସେ ପ୍ରଶାନ୍ତ ଦାସ ବର୍ତ୍ତମାନ ବି ମୁଁ ଦେଖିଲୁ, ଆମେ ଯେତେବେଳେ ରେଷ୍ଟୁରାଣ୍ଟକୁ ଦେଖା କରିବାକୁ ଗଲୁ, ସିଏ ଖବର ପାଇକି ଦୌଡ଼ୁଛି। ଆମର ବରିଷ୍ଠ ଡିରେକ୍ଟରଙ୍କୁ କହୁଛୁ, ଆମେ ସବୁ ଚାଲିଥାଉ ତାଙ୍କ ସାଙ୍ଗରେ, ତଳେ ଦେଖା ହେଇଗଲା, କହିଲେ ଆମେ କ'ଣ ମନକୁ ବନ୍ଦ କରିଦେଇଛୁ? ଆମକୁ ଆମ ମ୍ୟାଡ଼ାମକୁ କମିଶନର ଅର୍ଡ଼ର ଦେଇଛନ୍ତି, କମିଶନର ଅର୍ଡ଼ର ବଳରେ ଆମେ ବନ୍ଦ କରୁଛୁ। ଆମ ମ୍ୟାଡ଼ାମ କହିଛନ୍ତି, କମିଶନର ଅର୍ଡ଼ର ଦେଇଛନ୍ତି। କିଛି କହିନାହାନ୍ତି। ଏ ଅଫିସ ଯେଉଁ ଯେହେତୁ ଆମର ମ୍ୟାନେଜମେଣ୍ଟ ଅଛି, କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ହେଲେ ବି ମଧ୍ୟ ମ୍ୟାନେଜମେଣ୍ଟ ଠାରୁ ଉର୍ଦ୍ଧ୍ୱରେ ନୁହେଁ, କେହି ବି ନୁହେଁ। ଆମେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ସେ ବ୍ୟବହାର କରୁଛନ୍ତି, ସିଏ ଭାବୁଛନ୍ତି ଯେ ମୁଁ ଏଠି ଗୁଣ୍ଡାରାଜ ଚଲେଇବି। ତାଙ୍କୁ କେହି ପ୍ରମୋସନ୍ ଦେଉନଥିଲେ, କାରଣ ତାଙ୍କର କଳା କାରନାମା ପୋଥି ଏବେ ବି ମହଜୁଦ ଅଛି। ଏବେ ବି ତାକୁ ଆମେ କାଠଗଡ଼ାକୁ ନେଇପାରିବୁ। ସେ ଯେଉଁ ଭାବୁଛନ୍ତି ଏତେ ସହଜରେ ଏମିତି ମୁଁ ଏଠି ଗୁଣ୍ଡାରାଜ ଚଲେଇବି, ସବୁ ଷ୍ଟାଫ୍ମାନଙ୍କୁ ଭୟଭୀତ କରେଇଛନ୍ତି। କାରଣ ଗୋଟେ ଷ୍ଟାଫ୍କୁ ଯେତେବେଳେ ବିଭିନ୍ନ ପଦ ରଦ୍ଦ କରିଦେଲା ପରେ ସେ ଷ୍ଟାଫ୍ ମାନେ ଡରିବାଟା ସ୍ୱାଭାବିକ କଥା। ତାଙ୍କର ନିରୀହ ଲୋକ, ସେମାନେ ଦୁଇ ପଇସା ରୋଜଗାର ଚାକିରି କରିକି ପାଉଛନ୍ତି, ଏ ତାକୁ ଡରେଇଛି ପ୍ରଶାନ୍ତ ଦାସ। ସେ ଏଜେଣ୍ଟ ସାଜିଛି ଏଠି। ପ୍ରଶାନ୍ତ ଦାସ ଆଉ ଶଶାଙ୍କ ମହାନ୍ତି ତାଙ୍କର ଏଜେଣ୍ଟ। ସମସ୍ତେ ନଅ ତାଲାରେ ପଚାରେ, ସବୁବେଳେ ସେ ତାଙ୍କ ପାଖରେ ବସିଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପାଖରେ ବସିଥାନ୍ତି। ଏ ଦୁଇ ଜଣ କ'ଣ କରନ୍ତି? ସେ ପୂର୍ବତନ ଏଠି ଚାକିରି କରିଥିଲେ। ପୁରୀରେ ଯେତେ ଜାଗା କିଏ ବିକିଥିଲା ଆଗରୁ, ଏବେ ବି ଯେଉଁ ସହଯୋଗ ବାହାନାରେ କିଏ ବିକିଲା, କିଏ କଲା, ସବୁ ତାର ବି ତଥ୍ୟ ପ୍ରମାଣ ବାହାରିବ। ମୁଁ ଏତିକି ଅନୁରୋଧ କରିବି।
କାହା ସାହସ ବଳରେ ସେ କରୁଛନ୍ତି?
ସିଏ କାହା ସାହସ ବଳରେ କ'ଣ, ଗୋଟିଏ କଥା ମୁଁ କହିବି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁମାନେ ଘର ପାଇନାହାନ୍ତି ଦୀର୍ଘ ଦିନ ହେଲା, ଆମେ ତାଙ୍କ ପାଇଁ ବି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ କାହିଁକି ପାଇନାହାନ୍ତି ବୋଲି। ସେମାନଙ୍କୁ ଧରି ସେମାନେ ରାଜନୀତି କଲେ, ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ ବ୍ୟସ୍ତ ହୋଇଗଲେ କାହିଁକି ସାଧାରଣ ଲୋକ ପାଇନାହାନ୍ତି। ସେଇ ସମୟରେ ମୋତେ ସାହାଯ୍ୟ କରିବା ନାଁରେ ସେ ଗାୟତ୍ରୀ ମ୍ୟାଡ଼ାମକୁ ଦେଇଦେଲେ, କାରଣ ତାଙ୍କର ତିନି ଜଣଙ୍କର ବଣ୍ଡିଙ୍ଗ ଅଛି, ପ୍ରଶାନ୍ତ ଦାସ, ଶଶାଙ୍କ ମହାନ୍ତି ଆଉ ଗାୟତ୍ରୀ ପଟ୍ଟନାୟକ। ଏ ତିନି ଜଣ ମିଶିକି ସେ ଅବସ୍ଥା ସେ ଧଉଳି ହାଇଟ୍ର କରିଛନ୍ତି। ପୁଣି କେମିତି ଯଦି କିଛି ତା ଭିତରେ ଷଡ଼ଯନ୍ତ୍ର ଥାଏ, କ'ଣ କ'ଣ ଥାଏ, ସେ ବି ପଦାକୁ ଆସିବ। ସେଥିପାଇଁ ସେ ଏରିଆ ଛାଡ଼ୁନାହାନ୍ତି, ମ୍ୟାନେଜମେଣ୍ଟକୁ ଭିତରକୁ ପୁରାଇ ଦେବାକୁ ଚାହୁଁନାହାନ୍ତି। ସେ ସରକାରଙ୍କୁ ସେ ଠକୁଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ପ୍ରଶାନ୍ତ ଦାସର ଜଣେ ମାଉସୀ ପୁଅ ଭାଇ ଅଛନ୍ତି, ଯିଏକି ନାଇଁ, ମାଉସୀ ପୁଅ ଭାଇ ଅଛନ୍ତି ରଞ୍ଜନ ଦାସ। ସିଏ ହେଉଛି 100 କୋଟି ଟଙ୍କାର ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ, ଆରେଷ୍ଟ ମଧ୍ୟ ହେଇଥିଲେ। ସିଏ ଗୋଟେ ମିଛ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ସେ ବ୍ଲାକମେଲ୍ କରନ୍ତି, ବିଭିନ୍ନ ସମୟରେ ବ୍ଲାକମେଲ୍ କରନ୍ତି, ବିଭିନ୍ନ ଲେଖନ୍ତି। ସିଏ ଗାୟତ୍ରୀ ପଟ୍ଟନାୟକ, ପ୍ରଶାନ୍ତ ଦାସ ଆଉ ସିଏ ହେଉଛି ଗୋଟେ, ଏଇ ତିନି ଜଣ ଆମକୁ ବଦନାମ କରିବା ପାଇଁ ବାରମ୍ବାର ସେ ହ୍ୱାଟ୍ସଆପ୍ ଗ୍ରୁପରେ ପକାଉଛି କ'ଣ ନା ସରକାରଙ୍କ ମୁଁ ବିରୋଧୀ। ଆମେ ସରକାର ବିରୋଧୀ ନୁହଁ, ଆମେ ଗାୟତ୍ରୀ ପଟ୍ଟନାୟକ କଳା କାରନାମାକୁ ଆମେ ବିରୋଧ କରୁଛୁ। ସରକାରକୁ ସେମାନେ ବିରୋଧ କରୁଛନ୍ତି, ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଆମେ ସରକାରକୁ ସହଯୋଗ କରୁଛୁ। ସରକାର ନିଶ୍ଚିତ ୟାର ପ୍ରତିକାର କରିବା ଦରକାର। ଏ ଗାୟତ୍ରୀ ପଟ୍ଟନାୟକର କଳା କାରନାମା ବାହାରିବା ଦରକାର, ଗାୟତ୍ରୀ ପଟ୍ଟନାୟକ ଏଠୁ ହଟିବା ଦରକାର। ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ଦେଖା କରିବୁ। ଆମେ ତାଙ୍କୁ କେବେ ବି ଛାଡ଼ିବୁ ନାହିଁ। ସିଏ ଯେଉଁ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଆମେ ଧଉଳି IT ଦେଇଦେବୁ, ଏମାନେ ବି, ଆମେ କେବେ ବିରୋଧ କରୁନୁ। ଆମେ ବି କହୁଛୁ ଯେ ଲୋକମାନେ କେମିତି ପାଇ ଯାଆନ୍ତୁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଏ ତିନି ଜଣ, ଏ ଦୁଇ ଜଣ ଏଜେଣ୍ଟ, ସେଥିରେ ଗାୟତ୍ରୀ ପଟ୍ଟନାୟକ ମିଳିତ ଭାବରେ ଏ କାର୍ଯ୍ୟ କରୁଛନ୍ତି, କରିକି ଏତେ ଚାଲାଖରେ ସବୁ ନାଟକ କରୁଛନ୍ତି। ମୁଁ ଭାବୁଛି ହଁ, ନିଶ୍ଚିତ ଭାବରେ ପିସି କାରବାର ହେଉନି ତ ଏ କାଣ୍ଡ କାହିଁକି ହେଉଛି? ଆପଣ କ'ଣ ଏତିକିରେ ସରିଗଲା? ମୁଁ ଆପଣଙ୍କୁ ଦେଖେଇବି ନା କେମିତି ଗୋଟେ 30 ଲକ୍ଷ ଟଙ୍କା ଜଣଙ୍କର ବାକି ପଡ଼ିଛି, ସେ ଘରକୁ କେମିତି ଛାଡ଼ିଦେ। ସେଇ ଘରକୁ ଗାୟତ୍ରୀ ପଟ୍ଟନାୟକ ଯେତେବେଳେ 19 ମସିହାରେ ଥିଲେ, 19, 18 19 ମସିହାରେ, ସେଇ ସମୟରେ ତାକୁ ଦେଇଥିଲେ ସେ ଘର। 30 ଲକ୍ଷ ଉପରେ ତାର ଭଡ଼ା ଅଛି। ତାକୁ ଏଇ 3 ଦିନ ଭିତରେ କାଳେ ମ୍ୟାନେଜମେଣ୍ଟ ପଶିଯିବ ବୋଲି ତା ବାହାର କରିଦେଉଛନ୍ତି। ମୁଁ ଦେଖେଇବି, ସେଟା ଲୁଚିକି ସେ ପଳଉଛି। 30 ଲକ୍ଷ ଟଙ୍କା ଗଲା ଉପରକୁ, ମନ ଇଚ୍ଛା ପଇସା ନେଇକି ଆଲଟ, ସେଠୁ 10 ଲକ୍ଷ ଦେଇଦେଲେ, ତୁ ଯା, 20 ଲକ୍ଷ ତୋତେ ଫ୍ରି କରିଦେଲି। ଏଇ ସବୁ କାରବାର ଏଠି ଚାଲିଛି।
ମୁଁ ହାଉସିଂ ବୋର୍ଡ଼ର ଡାଇରେକ୍ଟର। ଆମେ ବୋର୍ଡ଼ରେ ଇଲେକ୍ଟେଡ଼ ହେଇକି ଆସିଛୁ। ଆମର ଇଲେକ୍ଟେଡ଼ ବଡ଼ି ହେଉଛି ଗୋଟେ କର୍ପୋରେସନରେ ମୋଷ୍ଟ ପାୱାରଫୁଲ୍। ସିଏ ତା ଅଣ୍ଡରରେ GM, MD ତା ଅଣ୍ଡରରେ ସବୁ ରୁହନ୍ତି ଏବଂ ପ୍ରତିବର୍ଷ ଆମର ଗୋଟେ ବଜେଟ୍ ହୁଏ। ଆମେ ସେ ବଜେଟ୍ ଉପରେ ଆମେ ସବୁ ଖର୍ଚ୍ଚ କରୁ। ପ୍ରତି 3 ମାସରେ ଆମର ଗୋଟେ ଷ୍ଟାଚୁଟାରୀ ମିଟିଂ ହୁଏ ବା ପ୍ରତି ବର୍ଷ ଆମର ଗୋଟେ ଜେନେରାଲ ବଡ଼ି ମିଟିଂ ହୁଏ। କିନ୍ତୁ ଆମର ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ 4 ବା 6 ମାସ ହେଇଗଲାଣି, ଆମର ଷ୍ଟାଚୁଟାରୀ ମିଟିଂ ହେଇନି, ଆମର ଜେନେରାଲ ବଡ଼ି ହେଇନି। ଆଉ ଆମର ଯେଉଁ ଗାୟତ୍ରୀ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ପାଖକୁ ବାରମ୍ବାର ଆମେ ଗଲା ପରେ ସେ ନା ଷ୍ଟାଚୁଟାରୀ ମିଟିଂ କରୁଛନ୍ତି ନା ଜେନେରାଲ ବଡ଼ି ମିଟିଂ କରୁଛନ୍ତି। ଏବଂ ସିଏ କହିଲେ ଯେ ଯାହା ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ମିଟିଂ ଡାକିଲେ ମିଟିଂ ହେବ, ମୁଁ ମିଟିଂ ଡାକିପାରିବିନି। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟକୁ କହିକି ମିଟିଂ କଲା ପରେ ସେ ଆଜି ବନ୍ଦ କରିଦେଇଛନ୍ତି ଆମକୁ, ଯେ ସବୁ ଡାଇରେକ୍ଟର ମାନେ ଆମେ ଆସି ଠିଆ ହେଇଛୁ ସକାଳୁ। ଦେଖନ୍ତୁ, ଆଜି ୱାର୍କିଂ ଡେ ନୁହେଁ, ଆଜି ୱାର୍କିଂ ଡେ କିନ୍ତୁ ବନ୍ଦ ନୁହେଁ।
କିନ୍ତୁ ଆଜି ସବୁ ବନ୍ଦ କରିଛନ୍ତି। ମାନେ କି ମାନେ ଏଇଟା କେଉଁ ଶାସନ, ମାନେ କେଉଁ ଭଳିଆ ରାଜନୀତି ସେ କରୁଛନ୍ତି, କେଉଁ ଭଳିଆ କ'ଣ କରୁଛନ୍ତି ମୁଁ ଜାଣିପାରୁନି।
ଆପଣ ପଚାରିଥିବେ କାହାକୁ କାହିଁ ତାଲା ପଡ଼ିଛି, କାହାକୁ ପଚାରିଥିବେ?
ଆମେ ଜଣେ ଷ୍ଟାଫ୍ ଦେଖାହେଲେ, ଜଣେ ପଚାରିଲେ, ଆମର ଭୁବନକୁ ପଚାରିଲେ, ସେ କହିଲେ ଆମକୁ କମିଶନର କହିଛନ୍ତି ମ୍ୟାଡ଼ାମକୁ, ମାନେ ଜିଏମ୍କୁ, ଜିଏମ୍ କହିଛନ୍ତି, କମିଶନର କହିଛନ୍ତି ତାଲା ପକେଇକି ମିଟିଂ କରନା। ତେଣୁ ଏଇଟା ଯଦି ହୁଏ ତାହେଲେ କ'ଣ ଗଣତନ୍ତ୍ର, କ'ଣ ଇଲେକ୍ଟେଡ଼ ବଡ଼ିର ପାୱାର, କ'ଣ ଇଏ ସବୁ, କ'ଣ ଇଏ?
କି ସରକାର
ଆମର ବଜେଟ୍ ନାହିଁ, ପଇସା ଖର୍ଚ୍ଚ ଚାଲିଛି, ଯାହାକୁ ଯାହା ପଇସା ଖର୍ଚ୍ଚ ଚାଲିଛି। ଆଉ ଗାୟତ୍ରୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ମୁଁ କହିବାକୁ ଏତେ ଇଏ ନାହିଁ, ମୁଁ ଗୋଟେ ପିଟିସନ୍ ତାଙ୍କ ବିରୁଦ୍ଧରେ ଦେଇଛି, 30ଟା ଅଭିଯୋଗ ଲଗେଇଛି। ଗୋଟେ ପିଟିସନ୍ ଦେଇଛି, ରେଜିଷ୍ଟ୍ରରଙ୍କୁ ଦେଇଛି, ଆଉ କମିଶନରଙ୍କୁ ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଦେଇଛି, ଆଉ ମନ୍ତ୍ରୀଙ୍କୁ ଦେଇଛି। ବର୍ତ୍ତମାନ ସେ ପିଟିସନ୍ ସେମିତି ଅଛି। ମୁଁ ତା ବିରୁଦ୍ଧରେ ମଧ୍ୟ ହାଇକୋର୍ଟରେ ଗୋଟେ କେସ୍ କରିଛି। ତାକୁ
ଅଭିଯୋଗ କରିଛି, ତା ଭିତରେ ଗୋଟେ ଦିଟା ମୁଖ୍ୟ ଅଭିଯୋଗ କଣ?
ମୁଖ୍ୟ ଗୋଟେ ହେଲା, ଯେତେବେଳେ ଆ ପୂର୍ବରୁ, ଆମ ପୂର୍ବରୁ ଗୋଟେ ଇଲେକ୍ଟେଡ଼ ବଡ଼ି ଥିଲେ 2015ରୁ 20 ମସିହାରେ ଇଏ ଯେତେବେଳେ ଆସିଲେ ଏଠିକି, ସେ ଇଲେକ୍ଟେଡ଼ ବଡ଼ି ସେତେବେଳକୁ ଆମର ମା ପ୍ଲାଜା ଆରମ୍ଭ ହୋଇଗଲାଣି। ଯେତେବେଳେ ସେ ଏଠିକି ଆସିଲେ, ଆଗ ସେ ତାଙ୍କର ପ୍ରଥମ କାର୍ଯ୍ୟ ହେଲା ବୋର୍ଡ଼କୁ ଭାଙ୍ଗିବେ। ସେ ବୋର୍ଡ଼କୁ ଭାଙ୍ଗିଲେ, ମାନେ ଏମିତି କରି ବୋର୍ଡ଼କୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତାଙ୍କୁ ସୁବିଧା ଟିକେ ହେଲା କ'ଣ ନା, ମା ପ୍ଲାଜାରେ ଯେଉଁ ପଇସା ପତ୍ର କାରବାର ହେଇଛି ବା ଯେଉଁମାନେ ଆଲଟି ମାନେ ପଇସା ଦେଉଛନ୍ତି, ତାକୁ ଖର୍ଚ୍ଚ କରିବା ପାଇଁ ସେ ତାଙ୍କୁ ସେ ମାନେ ପୁରା ଖୋଲା ହାତ ମିଳିଗଲା। ଆଉ ବୋର୍ଡ଼ ରହିଲେ ଖୋଲା ହାତ ମିଳିବନି, ତାଙ୍କୁ ଖୋଲା ହାତ ମିଳିଗଲା। ଆପଣ ବିଶ୍ୱାସ କରନ୍ତୁ, ତାର ଗୋଟେ ପଏଣ୍ଟ ମୁଁ ରଖିଛି ଯେ ମା ପ୍ଲାଜାରେ 486 କୋଟି ଟଙ୍କା ଦୁର୍ନୀତି, 486 କୋଟି ଟଙ୍କା ଦୁର୍ନୀତି। ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ସେ ଫାଇଲ୍ ତାଙ୍କ ପାଖରେ ନାହିଁ, ସେ ଫାଇଲ୍କି ଡେଷ୍ଟ୍ରୟ କରିଦେଇଛନ୍ତି, କିନ୍ତୁ ସେ ଫାଇଲ୍କି ମୁଁ ରଖିଛି। ମୁଁ ସେ ଫାଇଲ୍ର ଜେରକ୍ସ କପି ରଖିଛି। ତାକୁ ଫୋପାଡ଼ି ଦେଇଥିଲେ ଆପଣଙ୍କର ଏ ଯେଉଁ ଅଛି ଲାଟିନ୍ ଇଏ, ସେଠି ଫୋପାଡ଼ି ଦେଲେ। ଯେତେବେଳେ ଭିଜିଲାନ୍ସ ଆସି ରେଡ଼୍ କଲା ଏଠି, ସେ ଫାଇଲ୍କି ଫୋପାଡ଼ି ଦେଲେ ଏବଂ ଫାଇଲ୍ର କୌଣସି ମାନେ ରଖିଲେନି, ନମ୍ବର ରଖିଲେନି ଯେ ଫାଇଲ୍ଟା ଅଛି ବୋଲି ତ କୌଣସି ପ୍ରମାଣ ନାହିଁ। 400 4 କୋଟି 87 ଲକ୍ଷ, 15 କୋଟି ଟଙ୍କାର ହେଉଛି ଆମ ପ୍ରୋଜେକ୍ଟ, 4 କୋଟି 87 ଲକ୍ଷ ଟଙ୍କା ଇନକ୍ଲୁଡ଼ିଂ ସବୁ ମିଶି ଖାଇଗଲେ। ସେ ଫାଇଲ୍ ବର୍ତ୍ତମାନ ସୁଦ୍ଧା କିଛି ହେଲାନି। ତେଣୁ ସେଇଟା ହେଲା ପ୍ରଥମ କଥା ତାର ମୁଁ ଲେଖିଛି। ଦ୍ୱିତୀୟ ଲେଖିଛି, ଏଠି ଗୋଟାଏ ନୀଳାଚଳ ଏଠି ଥିଲା, ନିମ୍ସ ବୋଲି ଗୋଟେ ଏଠି ଗୋଟେ ସଂସ୍ଥା ଥିଲା, ତା ଉପରେ 3 କୋଟି ଟଙ୍କା ବାକି। ରାତାରାତି ଗାୟତ୍ରୀ ପଟ୍ଟନାୟକଙ୍କ ମାନେ ତତ୍ତ୍ୱାବଧାନରେ ସେ ରାତି ରାତି ଘର ଛାଡ଼ି ପଳେଇଲା। ଓପନ୍ ପୁରା ବସିଲେ ସେଠି, ସେ ତଳେ ଥିଲା, ଓପନ୍ ପଳେଇଲେ। ସିଏ ଗୋଟେ ଅଭିଯୋଗ ଲଗେଇଛି ମୁଁ, ଯେଉଁ 4 କୋଟି କେତେ ଟଙ୍କା, 3 କୋଟି କେତେ ଟଙ୍କା ଲସ୍ ହେଲା କର୍ପୋରେସନ୍, ସେଥିପାଇଁ ଦାୟୀ କିଏ?
ତଥାପି କିଛି ପିସି ଦେଇଥିବେ ନା ନାହିଁ?
100% ନଦେଲେ କେମିତି ସେ ପଳେଇବ?
ନଦେଲେ ଛାଡ଼ିଲେ
କିଛି ନାହିଁ ତାପରେ ଆକ୍ସନ୍, ନୋ ଆକ୍ସନ୍।
ଏଇ ଘରଟା ତଳେ ଦେଖେ
ସେଟା ହେଲା ଦୁଇ। ତିନି ହେଲା, ଆଉ ଗୋଟେ ଅଭିଯୋଗ ମୁଁ ଲଗେଇଛି। ଗୋଟାଏ ଯେତେବେଳେ ମା ପ୍ଲାଜା ଏଠୁ ଛାଡ଼ିକି ପଳେଇଲା, ସେ ପଳେଇଲା ପରେ ତାପରେ ଗୋଟେ ଆର୍ବିଟ୍ରେସନ୍ କ୍ଲଜ୍ ଲଗେଇଲେ, ଯେଉଁଟାକି ସେ ଆର୍ବିଟ୍ରେସନ୍ କ୍ଲଜ୍ଟା ମେଣ୍ଟେନେବୁଲ୍ ନୁହେଁ। ଆର୍ବିଟ୍ରେସନ୍ କ୍ଲଜ୍ ଲାଗିବାକୁ ହେଲେ ଯେଉଁ ଆର୍ବିଟ୍ରେଟର ରହିବେ ତାକୁ କୋର୍ଟର ପରମିସନ୍ ନେବାକୁ ପଡ଼ିବ। କୋର୍ଟ ତାକୁ କହିବ ଆମେ ତିନିଟା ନାଁ ଦେବୁ, ଉଭୟ ପକ୍ଷ, କୋର୍ଟ ଜଣକୁ ବାଛିବ। କିନ୍ତୁ ଇଏ ମନୁ ମନ ବାଛିଦେଲେ, ତାକୁ ଫଲ୍ସ ସିଗ୍ନେଚର କରି ଆପିୟର କରିଗଲେ, 30-35 ଲକ୍ଷ ଖାଇଗଲେ। ସେଇଟା ଗୋଟେ ଅଭିଯୋଗ ଲଗେଇ ସେ 30-35 ଲକ୍ଷ ଟଙ୍କା ଗଲା, ସେ ବି ରେସ୍ପନ୍ସିବିଲିଟି କିଏ? ଏ ହେଲା ତିନି। ଚାରି ହେଲା, ଯେତେବେଳେ ସିଏ ଏଠିକି ଆସିଲେ, ଏଠି ଯେତେବେଳେ ଆସିଲେ ସବୁ ମାନେ ତାଙ୍କ ପିରିୟଡ଼ରେ ଏଠି ଆମ ଭଡ଼ା ଦିଆହେଇଛି, ମୁଁ ନାଁ କହୁନି, ଭଡ଼ା ଦିଆହେଇଛି। ଆପଣ ବିଶ୍ୱାସ କରିବେନି ଯେ ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଯଦି ଭଡ଼ା ଦେବ ତାହେଲେ 15 ବର୍ଷ, 10 ବର୍ଷ, ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ। କିନ୍ତୁ ପ୍ରାଇଭେଟ୍ ଲୋକଙ୍କୁ ଏଗ୍ରିମେଣ୍ଟ 3 ବର୍ଷ ଅଧିକା ହେଇପାରିବନି କି ମ୍ୟାକ୍ସିମମ୍ 7 ବର୍ଷ, କିନ୍ତୁ 15 ବର୍ଷ ପାଇଁ ତାକୁ ଦେଇଛନ୍ତି। ସେ ପ୍ରାଇଭେଟ୍ ସଂସ୍ଥା ତାକୁ 15 ବର୍ଷ ଦେଇଛନ୍ତି। ସେ ଗୋଟେ ପ୍ରାଇଭେଟ୍ ସଂସ୍ଥା, ତାକୁ 15 ବର୍ଷ ଦେଇଛନ୍ତି ଏବଂ ତା ଦେହରେ ଗୋଟେ କ୍ଲଜ୍ ଲେଖା ହେଇଛି ଯେ ତାକୁ ଏଭିକ୍ଟେଡ଼ କରିହେବ ନାହିଁ। ସେ ମୋ ପାଖରେ ଅଛି, ସେ ଅଛି ମୋ ପାଖରେ। ତ ଏଭିକ୍ଟେଡ଼ କରିହେବ ନାହିଁ, ତାକୁ ଯଦି ଆମେ ଏକା ଦର ଦେଲାନି, ଆମେ ତାକୁ ବାହାର କରିବୁ, ବାହାର କରିପାରିବୁନି ନାହିଁ, କ୍ଲଜ୍ ନାହିଁ, କ୍ଲଜ୍ ନାହିଁ, ଏଗ୍ରିମେଣ୍ଟ ହେଇଯାଇଛି।
ଏଗ୍ରିମେଣ୍ଟ କରିଦେଇଛି।
ଇଏ ଯେଉଁ ବର୍ତ୍ତମାନ ଯେଉଁ 15 ବର୍ଷ ରହିକିରି ଯେଉଁ ଏପଟ ସେପଟ ହେଲା, ସେଥିପାଇଁ ଦାୟୀ କିଏ?
ତେଣୁ ଏ ଦୁଜାଳିଆ
ଦାୟୀ ସିଏ। ଦ୍ୱିତୀୟ କଥା, ତୃତୀୟ କଥା ଆଉ ଗୋଟେ ଦେଇଛୁ ଯେ ବର୍ତ୍ତମାନ ପୋଲିସ ହାଉସିଂକୁ ଦେଇ ବର୍ତ୍ତମାନ ମା ପ୍ଲାଜା ଚାଲିଛି।
ଯେ 13, 9 କୋଟି 10 କୋଟି ଟଙ୍କା ଖର୍ଚ୍ଚ ହେଲା, ଯେଉଁ ଏକ୍ସେସ୍ ମନି, ସେ ମନି ପାଇଁ ଦାୟୀ କିଏ? ଦାୟୀ ଗାୟତ୍ରୀ ମ୍ୟାଡ଼ାମ୍ ସେତେବେଳେ ଥିଲେ MD। MD ଦାୟୀ ନା କିଏ ଦାୟୀ? MD ଦାୟୀ। କାରଣ ସେ ଲୋକକୁ ବାହାର କରିବାର କାହାର ହାତ ରହିଲା? ତାଙ୍କର ହାତ ରହିଲା। କାହିଁକି ସେ ଫାଇଲଟା ଯଦି ମୂଳରୁ ଦେଖିବେ ଜଣାପଡ଼ିବ। ତାକୁ ମୁଁ ନିଜେ ପର୍ସନାଲି ମୋ ଗାୟତ୍ରୀ ମ୍ୟାଡ଼ାମଙ୍କୁ ଆଜି ରିକ୍ୱେଷ୍ଟ କରିଛି, ତାଙ୍କୁ ଆପଣ ଦିଅନ୍ତୁ ନାହିଁ କାମ। ହାଇକୋର୍ଟରେ କେସ୍ ହେଇଥିଲା, ହାଇକୋର୍ଟ ତାଙ୍କୁ କହିଥିଲା ଯେ ଡାଇରେକ୍ସନ୍ ଦେଇଥିଲା ଯେ କନସିଡର କରିବ। କନସିଡର ମିନ୍ସ ଉଭୟ ପକ୍ଷକୁ ଡାକିଥାନ୍ତ, ତାକୁ ଡାକିଥାନ୍ତ, ହିୟରିଂ କରିଥାନ୍ତ। ଯଦି ସାଟିସ୍ଫାଏଡ଼, ତୁ ଏତେ ଆମକୁ ଏତେ ଦିନ ଡେରି କଲୁଣି, ତୋ ଡେରି ସକାଶେ ଆମେ ମାନେ ଆନ୍ସରେବୁଲ୍ ହେଉଛୁ, ତେଣୁ ତୋତେ କାମ ଦେବୁନି, ଥାର୍ଡ଼ ପାର୍ଟିକି ଦେବା କଥା। ତେଣୁ ତାକୁ ପୁଣି ସେ ଦେଲେ। କ'ଣ ଦେଲେ? ଆମେ ତ ପଚାରିଲୁ ପ୍ରଶ୍ନ ଯେ ମ୍ୟାଡ଼ାମ୍, ଆପଣ ତାକୁ ପୁଣି କାମ କାହିଁ ଦେଲେ? ନା, ମୁଁ 2 କୋଟି ଟଙ୍କା ତାଠୁ ରଖିଛି ସିକ୍ୟୁରିଟି। ସିକ୍ୟୁରିଟି କ'ଣ ନା ତା ନାଁରେ FIR ଦିଆହେଇଥିଲା, ତାକୁ ଜେଲରେ ଗଲା। ଜେଲରେ ଗଲା ପରେ ତାକୁ କ୍ରିମିନାଲ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ କହିଲେ ଯେ 2 କୋଟି ଟଙ୍କା ଦେ, ସିକ୍ୟୁରିଟି ଦେ, ତୁ ବେଲରେ ଯିବୁ। ତମର ଏଇଟା କ'ଣ ଏଇଠି ସିକ୍ୟୁରିଟି? ତେଣୁ ଏଇଭଳି ଭାବରେ ତା କାରନାମା। ମୁଁ 30 20ଟା ପଏଣ୍ଟ ଦେଇଛି। ଆଉ ତାର ସବୁ ପର୍ସନାଲ ଯେଉଁ ଅଛି କେସ୍ ଅଛନ୍ତି ତାଙ୍କର, CBI case ତାଙ୍କ ନାଁରେ ଅଛି, ତାପରେ ମ୍ୟାଡ଼ାମଙ୍କ ନାଁରେ, ତାପରେ ପ୍ରୋସିଡ଼ିଂ ତାଙ୍କର ଗୋଟେ ଅଛି, ଯିଏକି ପ୍ରୋସିଡ଼ିଂ ଅଛି, ସେ ସବୁ ଜାଗାରୁ ତାକୁ ହଟେଇକି ତାକୁ ବସେଇ ଦେଲେ। ପ୍ରୋସିଡ଼ିଂ ତା ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଅଛି ତାଙ୍କ ନାଁରେ, ତେଣୁ ସିଏ ବି ଅଛି। ତେଣୁ ବର୍ତ୍ତମାନ ମ୍ୟାଡ଼ାମ୍ ଆପଣ ଦେଖନ୍ତୁ, ତଳେ ଯିବେ ଦେଖିବେ, ତଳେ ଯିବେ ଦେଖିବେ, ତାକୁ ଆଲଟମେଣ୍ଟ ଗୋଟେ ଏବେ କରିଛି, ଜଣକୁ ଆଲଟମେଣ୍ଟ କରିଛି ଯେ କେହି ଜାଣିନାହାନ୍ତି, ଆଲଟମେଣ୍ଟ କରିଦେଉଛନ୍ତି, ବୋର୍ଡ଼ ଜାଣୁନି, କେହି ଜାଣୁନାହାନ୍ତି, ଯାହାକୁ ଯାହା ପଇସା ଦେବା କଥା ଦେଇଦେଉଛି। ଆଉ ଗୋଟେ କଥା ହେଉଛି ମାନେ ଆମର ଡାଇରେକ୍ଟରମାନଙ୍କ ଭିତରେ ଜଣେ ଅଫିସର ଫଫିସର ଆମେ ଥାଆନ୍ତି, ଟିକେ କଥାବାର୍ତ୍ତା ଆମେ ହେଉ। ଗୋଟେ ଅଫିସର ସାଙ୍ଗରେ ଆମେ କଥାବାର୍ତ୍ତା ହେଇଗଲୁ ବୋଲି ତାର ବିୟଣ୍ଡ, ତା ପାୱାର ବିୟଣ୍ଡ ତାକୁ ରିଭୋକ୍ କରିଦେଇଛି, ରିଭୋକ୍ କରିଦେଇଛି, ଯେଉଁଟାକି ତାର ବିରୋଧ କରିପାରିବନି। କାରଣ ତାକୁ ରିଭୋକ୍ କରିବା ପାୱାର ହେଉଛି ଚେୟାରମ୍ୟାନର, ବୋର୍ଡ଼ର, ସିଏ କରିପାରିବନି, ତାକୁ କରିଦେଇଛି। ଅଛି ମୋ ପାଖରେ ଡକୁମେଣ୍ଟ ଅଛି, ଆପଣ ତଳକୁ ଗଲେ ମୁଁ ଦେଖେଇଦେବି ଡକୁମେଣ୍ଟ।
ଆପଣମାନେ ଦେଖୁଛନ୍ତି ଏଇଟା କେତେ ବଡ଼ ମଲ୍ ଟାଇପ୍ର ହେଇଥିଲା ରିଫ୍ଲେକ୍ସ ବୋଲି। ଆପଣ ଦେଖୁଛନ୍ତି, ଇଏ ହେଉଛି ଏଜେଣ୍ଟ ସାଜିଥିଲା ପ୍ରଶାନ୍ତ ଦାସ, ଯିଏ ଆଜି ଅଫିସ କି ଗୁଣ୍ଡାରାଜ ଚଲାଉଛି। ପ୍ରଶାନ୍ତ ଦାସ ବିଭିନ୍ନ ଲୋକଙ୍କର ଘର ଭଡ଼ା ବାବଦରେ ବି ପଇସା ଗୁଡ଼ା ସେ ରଖିଦେବ, ତାଙ୍କୁ ରିସିପ୍ଟ ଦେବନି। ବହୁତ ବହୁତ ତା ନାଁରେ କଳା କାରନାମା ଅଛି। ଦି ଜଣ ମିଶିକି ଲିଙ୍ଗିପୁର ଜାଗାକୁ ମ୍ୟାଡ଼ାମଙ୍କ ସମୟରେ, ମ୍ୟାଡ଼ାମଙ୍କ ତାଙ୍କର ପୁରା ଗୋଟେ ଘଣି, ତାର ଅର୍ଥ ଯେତକ ସବୁ ମିଳିମିଶିକି କଳା କାରନାମା ଏ ଦି ଜଣ କରନ୍ତି। ଏଇଟା ଯେତେବେଳେ ମ୍ୟାଡ଼ାମ 20 ମସିହାରୁ ଥିଲେ ଆସିକି, ଏଇ ସମୟରେ ଆକୁ ଭଡ଼ା ଦିଆହେଇଥିଲା, ସେ ନିଜେ ଦେଇଥିଲେ ପ୍ରଶାନ୍ତ ଦାସ ଆଉ ମ୍ୟାଡ଼ାମ କିନା ମିଶିକି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ମ୍ୟାଡ଼ାମ ଆସିଲା ପରେ ତାର 30 ଲକ୍ଷ ଟଙ୍କା ବାକି ପ୍ରାୟ ଅଛି, ମୁଁ ତ ଯେତିକିଟା ଶୁଣିଛି ତ 30 ଲକ୍ଷ ଟଙ୍କା ବାକି ଅଛି। ସେ 30 ଲକ୍ଷ ଟଙ୍କା ବାକି ଥିବା ଅବସ୍ଥାରେ ସେ ଲୋକ ଡିପୋଜିଟ୍ ନ କରିକି, ଆମେ ଯାହା ଖବର ମିଳୁଛି, 10 ଲକ୍ଷ ଟଙ୍କା ତାକୁ ହାତ ଗୁଞ୍ଜା ଦେଇ ଏଇ 3 ଦିନ ଯେଉଁ ଛୁଟି, ସେ ଜାଣିଲା ମ୍ୟାନେଜମେଣ୍ଟ ଏକ ହେଇଗଲେଣି, ପୁରା ଫେରାର ହେଇଗଲେ।